ଆସନ୍ତା 30 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ସ୍ୱାସ୍ଥ୍ୟ ଯାଞ୍ଚ ପରେ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ଆର୍ମି ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ରାଷ୍ଟ୍ରପତିଙ୍କୁ କରାଯାଇଛି ସ୍ଥାନାନ୍ତର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ସରିଲା ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଭାଇଙ୍କ ଗାଡ଼ି ଉପରେ ହମଲା। ଦ୍ୱିତୀୟ ପର୍ଯ୍ୟାୟ ଲାଗି ନନ୍ଦୀଗ୍ରାମରେ ଜୋରଦାର କ୍ୟାମ୍ପେନ୍। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ପୁଣି ମହାମାରୀର ମାରାତ୍ମକ ରୂପ। ଦେଶରେ 60,000 ପାର ଦୈନିକ ସଂକ୍ରମଣ। ରାଜ୍ୟରେ ଜାରି ରହିଛି 200 ଟ୍ରେନ୍। ଝାରସୁଗୁଡ଼ାରେ ଇଞ୍ଜିନିୟରିଂ କଲେଜରେ 21 ପଜିଟିଭ। ଗଞ୍ଜାମ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଲା ପ୍ରବାସୀଙ୍କ ଘର ବାହୁଡ଼ା। ତେଜିଲା ଟିକା ପଲିଟିକ୍ସ। ରାଜ୍ୟରେ କରୋନା ଟିକାର ଅଭାବକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଖଣ୍ଡନ। କହିଲେ ବଳକା ଅଛି 11.5 ଲକ୍ଷ ଡୋଜ୍, 28ରେ ପହଞ୍ଚିବ ଆଉ 5.5 ଲକ୍ଷ। ବିଜେପି କହିଲା ବିଭ୍ରାନ୍ତି ପାଇଁ କ୍ଷମା ମାଗନ୍ତୁ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ଦୁଇଦିନିଆ ଗସ୍ତ ସାରି ବାଂଲାଦେଶରୁ ଫେରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ତିମ ଦିନରେ ଉଭୟ ରାଷ୍ଟ୍ର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି କ୍ଷେତ୍ରରେ ବୁଝାମଣାପତ୍ର ସ୍ୱାକ୍ଷରିତ। ବାଂଲାବାସୀଙ୍କୁ 109 ଆମ୍ବୁଲାନ୍ସ ଉପହାର ଦେଲେ ମୋଦି। ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଝଟକା। 6 ମାସ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଲା ବିଜୁଳି ଶୁଳ୍କ। ୟୁନିଟ୍ ପିଛା 30 ପଇସା ବଢ଼ାଇଲା ଓଇଆରସି। ଏପ୍ରିଲ 4ରୁ ନୂଆ ଦର। ତେଜିଲା ରାଜନୀତି, ସରକାରଙ୍କୁ ବିରୋଧୀଙ୍କ ନିଶାନା। ଏବଂ ରୁଦ୍ରଙ୍କୁ ଟିକେଟ୍ ଦେବା ପରେ ରୁଷିଛନ୍ତି କି ମା ପ୍ରତିଭା? ପରିବାରରେ ଫାଟ ଚର୍ଚ୍ଚାକୁ ଝିଅ ଜ୍ୱାଇଁଙ୍କ ଖଣ୍ଡନ। ଏପଟେ ପିପିଲି ଦଖଲ ପାଇଁ ଜୋର ଧରିଲା କମରକଷା। ରଣନୀତିରେ ଲାଗିପଡ଼ିଛନ୍ତି ବିଜେପି ବିଜେଡି, ହେଲେ ସରୁନି କଂଗ୍ରେସର ପ୍ରାର୍ଥୀ ଖୋଜା।